ଆଜିର ଆମ କାହାଣୀ ନିଆଯାଇଛି ପ୍ଲୁଟୋ ପତ୍ରିକାରୁ। କାହାଣୀର ନାମ ଗେଣ୍ଡା। ଏହାକୁ ଲେଖିଛନ୍ତି ପ୍ରମୋଦ ପାଠକ, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ଗେଣ୍ଡା ନିଜର ଧୀର ଚାଲି ପାଇଁ ବହୁ ଚିନ୍ତିତ ଥିଲା। ସେ ଖାଇବା ଖୋଜିବାକୁ ବାହାରୁଥିଲା, କିନ୍ତୁ ଘରକୁ ଫେରି ପାରୁନଥିଲା। ଖାଇବା ଖୋଜିବାରେ ତାକୁ ବହୁତ ସମୟ ଲାଗିଯାଉଥିଲା। ଯେତେବେଳେ ତାକୁ ଖାଦ୍ୟ ମିଳୁଥିଲା, ସେତେବେଳକୁ ଗେଣ୍ଡା ନିଜର ଘରର ରାସ୍ତା ଭୁଲି ଯାଉଥିଲା। ଏହିଭଳି ଗେଣ୍ଡା କେବେ ନିଜର ସେଇ ଘରକୁ ଫେରି ପାରୁନଥିଲା ଯେଉଁଠୁ ସେ ବାହାରିଥିଲା। ତାକୁ ପ୍ରତିଥର ଗୋଟିଏ ନୂଆ ଘର ତିଆରି କରିବାକୁ ପଡ଼ୁଥିଲା। ଖାଇବା ଖୋଜିବାକୁ ବାହାରି ପଡ଼ୁଥିଲା ଏବଂ ନିଜର ଘରର ରାସ୍ତା ଭୁଲି ଯାଉଥିଲା। ଏପରି ବାରମ୍ବାର ହେଉଥିଲା। ଗେଣ୍ଡା ଚିନ୍ତାରେ ପଡ଼ିଯାଇଥିଲା। ଦିନେ ସେ ନିଷ୍ପତ୍ତି କଲା ଯେ ଏବେ ସେ ନିଜ ଘର ସାଥିରେ ନେଇ ଚାଲିବ। ସେବେଠାରୁ ଗେଣ୍ଡା ନିଜର ଘରକୁ ନିଜ ପିଠିରେ ଲଦି ଚାଲୁଛି।